108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ାରେ ଜଳିଲା ସାଂସଦ ଅନୁଭବ ମାହାନ୍ତିଙ୍କ ଅନୁଦାନରେ ଆସିଥିବା 108 ଆମ୍ବୁଲାନ୍ସ। 4 ମାସ ନ ପୂରୁଣୁ ଆମ୍ବୁଲାନ୍ସରେ ନିଆଁ ଲାଗିଛି। ପ୍ରାୟ ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ସହରର କଳ୍ପନା ପେଟ୍ରୋଲ ପମ୍ପ ନିକଟରେ 108 ଆମ୍ବୁଲାନ୍ସରେ ନିଆଁ ଲାଗିଛି। ନିଆଁ କିପରି ଲାଗିଲା ତାହା ଜଣା ନ ପଡ଼ିଥିବା ବେଳେ ଏହା ଇଞ୍ଜିନ୍ର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଚାଳକ କର୍ମଚାରୀ ଗାଡ଼ି ରଖି ବାହାରକୁ ବାହାରି ଆସିଥିଲେ। ତେବେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।